Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, 19 ଅକ୍ଟୋବର 2022ରେ Government of Odisha Finance Department ତରଫରୁ ଗୋଟେ ନୋଟିଫିକେସନ୍ ରିଲିଜ୍ କରାଯାଇଥିଲା। ତ ନୋଟିଫିକେସନ୍ଟି ଆପଣଙ୍କର CT GST officer vacancy related। ତ ଆପଣଙ୍କର ସିଟି ଆଉ GST officer ପୋଷ୍ଟ vacancy ବାହାରିବ, ସେଥିପାଇଁ ସେମାନେ ନୋଟିଫିକେସନ୍ଟି ଜାରି କରିଥିଲେ, ଯାହାକି ତାଙ୍କର ମିଟିଂ ରିଲେଟେଡ୍ ନୋଟିଫିକେସନ୍ଟି ଥିଲା। ତ ସେ ନୋଟିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, ନୋଟିସ୍ର ନମ୍ବର ପ୍ରଥମେ ଆପଣ ଦେଖନ୍ତୁ, 26,000 ଆପଣଙ୍କର ନୋଟିସ୍ର ନମ୍ବର ରହିଛି। ନୋଟିସ୍ଟି ଆପଣଙ୍କର ବାହାରିଥିଲା 19 ଅକ୍ଟୋବର 2022ରେ। ଏହା ସହିତ ଦେଖନ୍ତୁ, ମେନସନ୍ ରହିଛି ଫ୍ରମ୍ ଶ୍ରୀ ଦେବାଶିଷ ସାହୁ, ଯିଏକି ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେ ପଠାଇଛନ୍ତି to Special Secretary to the Government, Planning and Conservation Department। Total ଆପଣ ଡିପାର୍ଟମେଣ୍ଟ ଗୁଡ଼ିକ ଦେଖିପାରିବେ, ଯେଉଁ ଡିପାର୍ଟମେଣ୍ଟ ଗୁଡ଼ା ଯାଇଛି। ତ ସବଜେକ୍ଟ ଦେଖନ୍ତୁ, ସବଜେକ୍ଟ ଆପଣଙ୍କର ରହିଛି regarding filling of the 107 vacant post of Assistant CT and GST Officer in the Commissionerate of CT and GST, Odisha, Cuttack by the way of direct recruitment। ଦେଖନ୍ତୁ, ରିକ୍ରୁଟମେଣ୍ଟ ଆପଣଙ୍କର ବାହାରିବ, ସେଥିପାଇଁ ସେମାନେ ମିଟିଂ କରିବା ପାଇଁ ନୋଟିଫିକେସନଟି ଜାରି କରିଥିଲେ। ତ ଦେଖନ୍ତୁ, ସେଥିରେ କ୍ଲିୟରଲି ମେନସନ୍ ରହିଛି, "Sir, Madam, in invitation a reference to the subject cited above, I am directed to say that meeting of the empowered committee in connection with the filling of 107", ମାନେ ଦେଖନ୍ତୁ, 107 ମାନେ 107ଟା ପୋଷ୍ଟ ଭ୍ୟାକାନ୍ସି ବାହାରିବ ଆସିଷ୍ଟାଣ୍ଟ ସିଟି ଆଣ୍ଡ GST ଅଫିସରର। ଏହା ସହିତ ଦେଖନ୍ତୁ, ମେନସନ୍ ରହିଛି, "Vacant post of Assistant CT GST Officer in the Commissionerate of CT and GST, Odisha, Cuttack by the way of direct recruitment is scheduled to be held on 21/10/2022। ଦେଖନ୍ତୁ, 21/10/2022ରେ ସେମାନେ ମିଟିଂଟା କରିବେ, ଯାଇକି 4ଟା 15ରେ ଆପଣଙ୍କର ମେନସନ୍ ରହିଛି। In the conference hall of the Finance Department, the observation of the consulting department and the response of the Finance Department on such observation is attached at Annexure A। ଦେଖନ୍ତୁ, ଏଇଟା ଆପଣଙ୍କର ମିଟିଂ ରିଲେଟେଡ୍ ନୋଟିଫିକେସନ୍ ରହିଛି। ତ ସେଥିରେ କ୍ଲିୟରଲି ମେନସନ୍ ରହିଛି, 107ଟା ପୋଷ୍ଟ ଆପଣଙ୍କର ଭ୍ୟାକାନ୍ସି ବାହାରିବ ସିଟି ଆଣ୍ଡ GST ଅଫିସରର। ତ ସେଥିପାଇଁ ସେମାନେ ଦେଖନ୍ତୁ ଗୋଟେ ମିଟିଂ କରୁଛନ୍ତି। ତ ଆପଣଙ୍କର କେତେଟା ପୋଷ୍ଟ ଆଗକୁ ତ ଜଣାପଡ଼ିଯିବ, ସିଟି GST officer କେତେଟା ସାଙ୍କସନ୍ ହେବ ପୋଷ୍ଟ, ତ ସେଇଟା ମେନସନ୍ ରହିବ, ଆଗକୁ ନୋଟିଫିକେସନ୍ ବାହାରିଲେ ଜାଣିପାରିବା। ତ ସେଥିରେ ଦେଖନ୍ତୁ ଆଉ କ'ଣ ମେନସନ୍ ରହିଛି, "It is therefore requested to kindly make it convenient to attend the said meeting as per the above schedule." ତ ସିଡ୍ୟୁଲ୍ ଯେଉଁ କରାଯାଇଛି, ସେଥିରେ ସେମାନେ ମିଟିଂରେ ଆଟେଣ୍ଡ କରିବା ପାଇଁ ମେନସନ୍ କରିଛନ୍ତି, ସମସ୍ତଙ୍କୁ ପଠାଇଛନ୍ତି। ତ ଆପଣ ଦେଖନ୍ତୁ, ଭ୍ୟାକାନ୍ସି ନିହାତି ବାହାରିବ ସିଟି GST, ଯାହାକି ଆସିଷ୍ଟାଣ୍ଟ ସିଟି ଆଉ GST officer. ସେମାନେ କ୍ଲିୟରଲି ନୋଟିଫିକେସନ୍ ଜଣାପଡ଼ୁଛି। ତ ଆପଣଙ୍କର ଆଗକୁ ସେମାନେ ରିଲିଜ୍ କରିବେ, ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ଭଲ ଭ୍ୟାକେନ୍ସି ରହିଛି, ଭଲ ପୋଷ୍ଟ। ଆପଣ ଦେଖନ୍ତୁ, 107ଟା ପୋଷ୍ଟ ଆପଣଙ୍କର ବାହାରିବ। ତେଣୁ ଆପଣ ନିହାତି ୱେଟ୍ ଯେଉଁମାନେ କରିଛନ୍ତି, ଯେଉଁମାନେ ଆପଣ ଜାଣିଥିବେ ଭଲ ଭାବରେ, କ୍ୱାଲିଫିକେସନ୍ ତ ଗ୍ରାଜୁଏସନ୍ ମୋଷ୍ଟଲି ରହିବ। ଏହା ସହିତ ଯେହେତୁ ସିଟି ଆଣ୍ଡ GST ରହୁଛି, ତ ଆଗକୁ କ୍ୱାଲିଫିକେସନ୍ ମଧ୍ୟ ନୋଟିଫିକେସନ୍ ବାହାରିଲେ ଆମେ ଜାଣିପାରିବା, ଡିଟେଲରେ ଜାଣିପାରିବା ଯେ କ'ଣ କ'ଣ ପୋଷ୍ଟ ବାହାରୁଛି। ତ ମେନଲି ଆପଣଙ୍କର Assistant CT GST Officer post vacancy ବାହାରିବ, ସେଥିପାଇଁ ଆପଣଙ୍କର ନୋଟିଫିକେସନ୍ଟି ରିଲିଜ୍ କରାଯାଇଛି। ମିଟିଂ କଲା ପରେ ସେମାନେ ନୋଟିଫିକେସନ୍ ନିହାତି ଜାରି କରିବେ ଯେ କେତେଟା ପୋଷ୍ଟ ସାଙ୍କସନ୍ କରୁଛନ୍ତି। ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଅପଡେଟ୍ ଜଣେଇବି। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଇନଫର୍ମେସନ୍ଟି ସାଙ୍ଗମାନଙ୍କୁ ସେୟାର କରିବେ।